ଦଶମ ଶ୍ରେଣୀ 2022 ସିଙ୍ଗିଲ୍ ସବଜେକ୍ଟ ପରୀକ୍ଷା, ଯାହାକି ରହିଛି 7 ମାର୍ଚ୍ଚ 2022ରେ। ଯଥାଶୀଘ୍ର ଯେଉଁମାନେ ଫର୍ମ ଫିଲ୍ଅପ୍ କରିନାହ, ଶୀଘ୍ର ଶୀଘ୍ର ଫର୍ମ ଫିଲ୍ଅପ୍ କରିଦିଅ। ଏହା ସହିତ ଉପଯୁକ୍ତ ନିଜର ଫ୍ରେଣ୍ଡସିପ୍ ମାନଙ୍କୁ ନିଜର ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କର, ଯାହାଦ୍ୱାରା ସମସ୍ତେ ଅପଡ଼େଟ୍ ରହିପାରିବେ। ତ କ'ଣ ରହିଛି ସୂଚନା, କ'ଣ ଆସିଛି ଅଫିସିଆଲ ଲେଟର, ତାକୁ ଆମେ ଏଠାରେ ଡିସ୍କସ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ ଆମ ଚ୍ୟାନେଲ୍ ପାଇଁ, ଏ ପ୍ରକାର କଣ୍ଟେଣ୍ଟ ରେଗୁଲାରଲି ପାଇବା ପାଇଁ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ। ଅଧିକ ଅପଡ଼େଟ୍ ପାଇଁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଆମର ଅଫିସିଆଲ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛି, ତ ଜଏନ୍ ହେଇପାରିବ। ଏହା ସହିତ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିଦେବ, ଯାହାଦ୍ୱାରା ଅଧିକ ଅପଡ଼େଟ୍ ତୁମେ ସେଠାରେ ମଧ୍ୟ ପାଇପାରିବେ। ସବୁ ଯାହାର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଆଭେଲେବଲ୍ ଅଛି। ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଏଠାରେ I card ଦେଖୁଛ, ସେଠାକୁ ଗଲେ ଜାଣିପାରିବ। ତ ଚାଲ ଷ୍ଟାର୍ଟ କରିବା, କ'ଣ ରହିଛି ସୂଚନାଟି। ଏହା ହେଉଛି ସେଇ ଅଫିସିଆଲ ଲେଟର ଅଟେ। ବିଏସ୍ଇ ଓଡ଼ିଶା ୱେବସାଇଟ୍ରେ ଏହାକୁ ଅପଲୋଡ଼ କରାଯାଇଛି। Board of Secondary Education Odisha, Cuttack, first single subject class 10th standard examination in Odia and half yearly language test class 8th. ଏଇଟା କେବଳ କ୍ଲାସ୍ 10th ନାହିଁ, କ୍ଲାସ୍ 10th ସହିତ କ୍ଲାସ୍ 8 ପିଲାମାନଙ୍କର ହାଫ୍ ଇୟର୍ଲି ଲାଙ୍ଗୁଏଜ୍ ଟେଷ୍ଟ ଏବଂ ଶ୍ରେଣୀ ଦଶମ ପିଲାମାନଙ୍କର ସିଙ୍ଗିଲ୍ ସବଜେକ୍ଟ ଟେଷ୍ଟ ଅଟେ। ନୋଟିଫିକେସନ୍ ଦେଖିପାରୁଥିବେ 112, ଆଉ ଡେଟ୍ ହେଉଛି 31/1/2022। ତ it is hereby notified for all concerned that the candidates who are desire to appear first single subject class 10th standard, ଯେଉଁ ବ୍ୟକ୍ତିମାନେ କ୍ଲାସ୍ 10th ଷ୍ଟାଣ୍ଡାର୍ଡ଼ର ସିଙ୍ଗିଲ୍ ସବଜେକ୍ଟ ଦେବା ପାଇଁ ଚାହୁଁଛନ୍ତି, ସ୍ପେଶିଆଲି ଓଡ଼ିଆ ଲାଙ୍ଗୁଏଜରେ, ଏବଂ ପ୍ରଥମ half yearly examination class 8 ଷ୍ଟାଣ୍ଡାର୍ଡ଼ର ଓଡ଼ିଆ ଲାଙ୍ଗୁଏଜକୁ ମଧ୍ୟ ଯେଉଁମାନେ ଦେବା ପାଇଁ ଚାହୁଁଛନ୍ତି, ତ ସେମାନେ ଡାଉନଲୋଡ଼ କରନ୍ତୁ ଆପ୍ଲିକେସନ୍ ଫର୍ମକୁ and instruction on visiting the website. ଏହା ସହିତ time to time bseodisha.ac.in ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଓକେ, 1/2/2022 ପରଠାରୁ, ମିନ୍ସ ଅଲରେଡ଼ି ଯେହେତୁ ଏବେ ତ 1/2/22 ଅଲରେଡ଼ି କ୍ରସ୍ କରିସାରିଲାଣି, ତ ନିହାତି ଭାବେ ସମସ୍ତେ ଭିଜିଟ୍ କରିପାରିବେ। The application form duly filled in all respect along with request fee should be deposited. ତ ଏଇଠି ଏଇଟା ଆବେଦନ କରିବା ପାଇଁ କିଛି ଡିପୋଜିଟ୍ ମଧ୍ୟ କରିବାକୁ ପଡ଼ିବ ରେସ୍ପେକ୍ଟିଭ୍ ଜୋନାଲ ଅଫିସରେ। କେଉଁଠାରେ ଡିପୋଜିଟ୍ କରିବାକୁ ପଡ଼ିବ ନା ଜୋନାଲ ଅଫିସରେ ଡିପୋଜିଟ୍ କରିବାକୁ ପଡ଼ିବ। ଆଚ୍ଛା, କେଉଁଠି କେଉଁଠି ଜୋନାଲ ଅଫିସ୍ ଅଛି? ସାରା ଓଡ଼ିଶାରେ କେବଳ 1, 2, 3, 4, 5, 6, ଏ ଛଅଟା ହେଉଛି ଜୋନାଲ ଅଫିସ୍, ଯେମିତିକି କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ଜୟପୁର, ସମ୍ବଲପୁର। ଏ ଛଅଟା ସେଣ୍ଟର ଏକା ବା ଏ ଛଅଟା ଯେଉଁ ଜୋନାଲ ଅଫିସ୍ ଅଛି, ଏଠାରେ ଏକା ଆବେଦନ କରିହେବ। ଯେମିତିକି single subject class 10 standard ଏବଂ ହାଫ୍ ଇୟର୍ଲି ଫାଷ୍ଟ ମାନେ ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟ କ୍ଲାସ୍ 8 ଷ୍ଟାଣ୍ଡାର୍ଡ଼ର। ଫି ଆଉ ଡେଟ୍ ଅଫ୍ ସବମିସନ୍ କେବେ ନା 1200 ଟଙ୍କା ଫି ପେ କରିବେ କ୍ଲାସ୍ 10 ଷ୍ଟୁଡେଣ୍ଟସ୍ ଏବଂ 700 ଟଙ୍କା ଫି ପେ କରିବେ କ୍ଲାସ୍ 8 ଷ୍ଟୁଡେଣ୍ଟ। କେତେ ତାରିଖ ପୂର୍ବରୁ? 11/2/2022 ପୂର୍ବରୁ। 11/2/2022 ପରେ ଯେଉଁମାନେ ଆବେଦନ କରିବେ 16/2/2022 ମଧ୍ୟରେ, ଏକ୍ସଟ୍ରା କିଛି ତାଙ୍କ ଉପରେ ଫାଇନ୍ ପଡ଼ିବ। ଏକ୍ସଟ୍ରା 200 ଟଙ୍କା ପଡ଼ିବ କ୍ଲାସ୍ 10 ଷ୍ଟାଣ୍ଡାର୍ଡ଼ ଉପରେ, ଯାହାଦ୍ୱାରା 1200, 200, 1400 ହେବ। ଆଉ ଏଇଥ୍ ଉପରେ 100 ଟଙ୍କା ପଡ଼ିବ, 700, 100, 800 ହେବ। ଏକ୍ଜାମିନେସନ୍ କେବେ ହେବ? ଏକ୍ଜାମିନେସନ୍ ହେବ ମାର୍ଚ୍ଚ 7 ତାରିଖରେ ହେବ। କ୍ଲାସ୍ 10ଥର ଯେଉଁ ଲାଙ୍ଗୁଏଜ୍ ଟେଷ୍ଟ ହେବ ତାହା 8ଟାରୁ 10ଟା ଅଧେ ଏବଂ ଏଇ ଷ୍ଟାଣ୍ଡାର୍ଡ଼ ଯେଉଁ ଓଡ଼ିଆ ଟେଷ୍ଟ ହେବ ତାହା 8ଟାରୁ 9ଟା AM। Okay, ତ ଏଇ ପ୍ରକାର ରହିଛି କିଛି ଆମର ସେକ୍ରେଟାରୀଙ୍କ ତ ବିହାଫରେ ରହିଛି ନୋଟିଫିକେସନ୍ଟି। ସ୍ପେଶିଆଲି ଯେଉଁମାନେ ମାନେ ଅନ୍ୟ କୌଣସି ରାଜ୍ୟରୁ ବିଲଙ୍ଗ କରୁଥିବେ ଏବଂ ଓଡ଼ିଶାରେ ଯଦି କୌଣସି ଜବ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ନିହାତି ରୂପେ ଓଡ଼ିଆ ଲାଙ୍ଗୁଏଜରେ, ମାନେ ଓଡ଼ିଆ ଲାଙ୍ଗୁଏଜ ସେମାନଙ୍କୁ ବରାବର ଆସୁଥିବାକୁ ପଡ଼ିବ। ଏଇଟା ବୋର୍ଡ଼କୁ ଦର୍ଶାଇବା ପାଇଁ ବା ଗଭର୍ଣ୍ଣମେଣ୍ଟକୁ ପ୍ରମାଣିତ କରିବାକୁ ପଡ଼ିବ ଯେ ସେଇ କ୍ୟାଣ୍ଡିଡେଟ୍ମାନଙ୍କୁ ଓଡ଼ିଆ ଲାଙ୍ଗୁଏଜ ପ୍ରପରଲି ଜଣାଅଛି। ତ ସେଥିପାଇଁ ସେମାନଙ୍କୁ ଟେଷ୍ଟ ଦେବାକୁ ପଡ଼ିବ। ତ ଏଇ ଟେଷ୍ଟ ସେହି ରିଲେଟେଡ଼ ଅଟେ। ତ ନିହାତି ରୂପେ ଯେଉଁମାନେ ଏହା ଭିତରେ ଇନକ୍ଲୁଡ଼ ଅଛ, ଏହାକୁ ରିଲେଟେଡ଼ ଅଛ, ନିହାତି ରୂପେ ଆବେଦନ କର ଉପଯୁକ୍ତ ତାରିଖ ପୂର୍ବରୁ। ଆଉ ଯଦି କିଛି ଡାଉଟ୍ ଅଛି, ତେବେ ନିହାତି ରୂପେ କମେଣ୍ଟ ସେକ୍ସନରେ କମେଣ୍ଟ କର। ମୁଁ ପରବର୍ତ୍ତୀ ଭିଡ଼ିଓରେ ସେ ସମସ୍ତ ଡାଉଟ୍କୁ କ୍ଲିୟର କରିବା ପାଇଁ ଟ୍ରାଏ କରିବି। ଆଉ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର, ଯାହାଦ୍ୱାରା ସମସ୍ତେ ଜାଣିପାରିବେ ଏବଂ ଆବେଦନ ମଧ୍ୟ କରିପାରିବେ। Okay, thank you.